ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର। ଆଜି ଏକ ମଜାଦାର ବ୍ଲଗ୍ସ ଯାତ୍ରା କଳାକାରଙ୍କ ବାସଭବନକୁ ବୁଲିବା ପାଇଁ ଆସିବାର ଆଜି ସୁଯୋଗ ମିଳିଲା। ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର ଯୁବ ଖଳନାୟକ, ଆପଣଙ୍କର ପ୍ରିୟ ଅଭିନେତା ବବି ଭାଇଙ୍କ ଘରକୁ ଆସନ୍ତୁ ବୁଲିବା ପାଇଁ ଯିବା। ଦେଖିବା ତାଙ୍କ ଘରେ କିଏ କିଏ ଅଛନ୍ତି। ତାଙ୍କ ପରିବାର ସବୁ ସଦସ୍ୟମାନଙ୍କ ସହିତ ମୁଁ ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭାରି ମଜାଦାର ହେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆଗକୁ ଯାତ୍ରା ସମ୍ବନ୍ଧୀୟ କିଛି ବି ତଥ୍ୟ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛି ବବି ଭାଇଙ୍କ ଘର। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ହେଉଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ବବି ଭାଇଙ୍କ ଜନ୍ମଦାତ୍ରୀ ମା, ଯାହାଙ୍କ ଆଶୀର୍ବାଦରୁ ଆଜି ବବି ଭାଇ ଯାତ୍ରା ଜଗତରେ ଅଛନ୍ତି। ମା, ପ୍ରଣାମ। କ'ଣ କହିବେ, ଆପଣଙ୍କ ପୁଅ ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ଯିଏକି ନେଗେଟିଭ ଭିଲେନ୍, ଆପଣଙ୍କ ପୁଅକୁ ନେଇ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି।
ଆପଣଙ୍କର କେତେ ପୁଅ, କେତେ ଝିଅ?
ଗୋଟିଏ ପୁଅ, ଝିଅ ନାହିଁ।
ଝିଅ ନାହାନ୍ତି, ଗୋଟିଏ ପୁଅ। ଆଉ ଆପଣଙ୍କର ନାତି ନାତୁଣୀ କ'ଣ?
ସେଇ ଗୋଟିଏ। ଚାରି ନାତୁଣୀ।
ଚାରି ନାତୁଣୀ। ବଡ଼ ନାତୁଣୀ କ'ଣ କରୁଛନ୍ତି?
ସିଏ ଚାକିରି କରିଛି।
ଚାକିରି କରୁଛନ୍ତି ଭୁବନେଶ୍ୱରରେ।
ଭୁବନେଶ୍ୱରରେ।
ଆଉ ବାକି ଅନ୍ୟ ତିନି ଜଣ କ'ଣ ପାଠ ପଢୁଛନ୍ତି?
ପଢୁଛନ୍ତି।
ପାଠ ପଢୁଛନ୍ତି।
ଚାଷ ଥିଲା ତ ପୁଅ ଗାଡି ଆକ୍ସିଡେଣ୍ଟ ପରେ ସବୁ ଯାଇଛି କିଛି।
ଗୋଟେ ଦୁଃଖଦ ଖବର ଫ୍ରେଣ୍ଡସ୍, ମାଉସୀ କହିଲେ, ତାଙ୍କ ମୁହଁରୁ ଆପଣମାନେ ଶୁଣିପାରିଲେ। ତ ବବି ଭାଇଙ୍କ କେମିତି କ'ଣ ଆକ୍ସିଡେଣ୍ଟ କେବେ କ'ଣ ହେଇଥିଲା?
ଏ ହେଇଗଲାଣି 24 ବର୍ଷ। ତା ଝିଅ, ବଡ ଝିଅ ହେଇଥିଲା 7 ମାସର। ବଡ ଝିଅ ବର୍ତ୍ତମାନ 25 ବର୍ଷ ଅଛି, 25-26 ଚାଲୁଛି।
ଆମେ ଘର ବୁଲିକି ଦେଖିବା, ଆସନ୍ତୁ। ବର୍ତ୍ତମାନ ଇଏ ହେଉଛି ଇଣ୍ଟ୍ରୋଡକ୍ସନ କରେ ଆହୁରି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବବି ଭାଇଙ୍କ ସାନ ଝିଅ। ଆଉ ବବି ଭାଇ ୟାଙ୍କୁ ଗେହ୍ଲରେ ଡାକନ୍ତି ଧନ। ବେଟା, ତମ ନାଁ କ'ଣ? କ'ଣ ପାଠ ପଢୁଛ? କୋଉ କ୍ଲାସରେ ପଢୁଛ? ଇଏ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ଫ୍ରେଣ୍ଡସ୍, ଆହୁରି ଦେଖିବା ବୁଲିକି। ଦେଖନ୍ତୁ, ଇଏ ହେଉଛି ଆମର କିଚେନ ରୁମ୍ ବବି ଭାଇଙ୍କର। ଆଉ ବର୍ତ୍ତମାନ ଆଜି ଜଣେ ନୂଆ ଅତିଥିକୁ ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡକ୍ସନ କରିବି। ଆସନ୍ତୁ ସିଧାସଳଖ ଦେଖିବା ବବି ଭାଇଙ୍କ ସହଧର୍ମିଣୀ। ଭାଉଜ, ଆପଣଙ୍କ ପରିଚୟ ଦେବେ। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଙ୍କର କୃଷ୍ଣା କୁମାର ଚ୍ୟାନେଲକୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ କ'ଣ ବର୍ତ୍ତମାନ ରୋଷେଇ ଚାଲିଛି?
ହଁ।
ଦେଖନ୍ତୁ, କ'ଣ ଆପଣ ଶ୍ରୀଧର ଭାଇକୁ ଆସିକି ଖାଇବାକୁ ଦେଇ ସାରିଲେଣି?
ହଁ।
ଫ୍ରେଣ୍ଡସ୍, ମୁଁ ଗାଡ଼ି ପାର୍କିଂ କରୁଥିବା ସମୟରେ ଗାଡ଼ି ମୁଁ ମାନେ ରୁମ୍କୁ ନ ଏଣ୍ଟ୍ରି କରିବା ପୂର୍ବରୁ ଶ୍ରୀଧର ଭାଇ ତାଙ୍କର ଖାଇବା ଆରମ୍ଭ କଲେଣି। କ'ଣ ତାଙ୍କ ପାଇଁ ପ୍ରିପେୟାର କରୁଛନ୍ତି?
ଏ ପରଟା ଦି ଖଣ୍ଡ।
ପରଟା, ବାଇଗଣ ଭଜା।
କେମିତି କ'ଣ ଆମେ ଆସିଲୁ ବର୍ତ୍ତମାନ, ଆପଣ ହଠାତ୍ ଇଏ କେତେ ସମୟ ଲାଗିଲା ଆପଣଙ୍କୁ ରୋଷେଇ କରିବା ପାଇଁ?
10 ମିନିଟ୍ ଲାଗେନି, କେତେ ସମୟ ଲାଗିବ?
ଦେଖନ୍ତୁ, ତାଙ୍କର କେତେ ଶ୍ରଦ୍ଧା, ତାଙ୍କର କେତେ ସ୍ନେହ। ବହୁତ ଖୁସି ଲାଗୁଛି ଆତିଥ୍ୟ ପାଇଁ। ଫ୍ରେଣ୍ଡସ୍, ଏ ହେଉଛି ଜୀବନ, ସୁଖ ଦୁଃଖ। ଦେଖନ୍ତୁ, ଆହୁରି ଘର ବୁଲିକି ଦେଖିବା ଆମେ। ନିଶ୍ଚିତ ଭାବେ ଆପଣମାନଙ୍କୁ ମୁଁ ଦେଖେଇବି ଆହୁରି ଘର। ଫ୍ରେଣ୍ଡସ୍, ଶ୍ରୀଧର ଭାଇ, କ'ଣ ଖାଉଛ?
ହଁ, ପରଟା ଭଜା।
କ'ଣ ଆପଣ ଆସିକି ଖାଇସାରିଲେଣି?
ପରଟା, ଆଳୁ ବାଇଗଣ ଭଜା।
ଆଳୁ କେମିତି କ'ଣ ରୋଷେଇ, ଭାଉଜଙ୍କ ହାତ ରନ୍ଧା କେମିତି ଲାଗୁଛି?
ଭୋକ ଲାଗୁଥିଲା, ତମେ ଗାଡି ବୁଲଉଥିଲ, ମୁଁ ଆସି ଖାଇଦେଲି, ଆଉ କଣ।
ନାଇଁ, ଯାହା ହଉ ଆପଣ ଆସିକି ଏଠି ଖାଇସାରିଲେଣି। କ'ଣ ରାସ୍ତାରେ ଆପଣ ଟିଫିନ ଫିଫିନ କିଛି କରିନଥିଲେ କି?
ବିସ୍କୁଟ ଖାଇଥିଲି।
ଠିକ ଅଛି, ତ ଆସନ୍ତୁ ଆହୁରି ଫ୍ରେଣ୍ଡସ୍, ତାଙ୍କର ଘର ବୁଲିକି ଦେଖିବା। ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ବର୍ତ୍ତମାନ ବବି ଭାଇଙ୍କ ଚାରି ଝିଅ ଭିତରୁ ଇଏ ହେଉଛି 3 ନମ୍ବର। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ଝିଅ, ତୁମ ନାଁ କ'ଣ?
ଅଙ୍କିତା ସ୍ୱାଇଁ।
ଘରେ ତୁମକୁ ସ୍ନେହରେ କ'ଣ ବୋଲି ଡାକନ୍ତି?
ବିନ୍ଦି।
ବିନ୍ଦି। କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
ଅଷ୍ଟମ ଶ୍ରେଣୀରେ ପଢୁଛ। କୋଉ ସ୍କୁଲ?
ସମ୍ପେଇ।
ସମ୍ପେଇ। ବାକି ତୁମ ସାନ ଭଉଣୀ, ତାମାନେ ଆମର ଯୋଉ ଧନ, ଧନକୁ ତୁମେ କ'ଣ ବୋଲି ଡାକୁଛ? ପୁପୁଲି। ଦେଖନ୍ତୁ ଫ୍ରେଣ୍ଡସ୍, ବବି ଭାଇ ତାକୁ ଡାକନ୍ତି ଧନ, ଭାଉଜ ଡାକନ୍ତି ପରି, ଆମର ଝିଅ ଡାକୁଛି ପୁପୁଲି। ତୁମ ଉପର ବଡ ଭଉଣୀ କୁଆଡେ ଗଲେ? ସେ ଘରେ। ଠିକ ଅଛି ଫ୍ରେଣ୍ଡସ୍, ଆମେ ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡକ୍ସନ କରିବା ନିଶ୍ଚିତ ଭାବେ। ଦେଖନ୍ତୁ, ଆମେ ଖାଇସାରିଲା ପରେ ଭାଉଜ ବର୍ତ୍ତମାନ ସେ ଆମର ଜଳଖିଆ ପ୍ଲେଟ୍ ଉଠେଇକି ସେ ବର୍ତ୍ତମାନ ସଫା କରୁଛନ୍ତି। ଆମେ ଏଠି ଅନେକ ସମୟ ହେଲା ଆସି ପହଞ୍ଚି ସାରିଲୁଣୁ। ଭାଉଜ, ଆଉ କ'ଣ କରୁଛନ୍ତି ବର୍ତ୍ତମାନ? କ'ଣ ଆପଣ ଜୋରସୋର ରୋଷେଇ ଲାଗି ପଡୁଛନ୍ତି? କ'ଣ କ'ଣ ସବୁ ଆଇଟମ କ'ଣ ଚାଲିଛି?
ଏ ମାଛ ଭାଜିବି, ତାପରେ ଭାତ ତରକାରୀ କରିବି ଆଉ।
କୋଉ ମାଛ?
ଚୁନା ମାଛ, ମହୁରାଳି ମାଛ।
ମହୁରାଳି। ମହୁରାଳି କ'ଣ କେମିତି ଭାଜିବ, କ'ଣ କ'ଣ ପକେଇକି ସେଇଥିରେ?
ତା ଦେହରେ ଆଗେ ଲୁଣ ହଳଦୀ ପକେଇକି ଭାଜି ସାରିଲା ପରେ ତାପରେ ହଁ।
ପୁରା ଦେଶୀ ଖାଦ୍ୟ।
ମାନେ ମହୁରାଳି ମାଛକୁ ଲୁଣ ହଳଦୀ ପକେଇକି ସେଟାକୁ ପ୍ରଥମେ ଭାଜିବେ ଚୁନା ମାଛ, ତାର ଟେଷ୍ଟ ବି ସତରେ ନିଆରା। ତ ସେଇ ରେସିପି ବି ସେ କେତେବେଳେ ତିଆରି କରୁଛନ୍ତି, ତାଙ୍କର ବି ମୁଁ ଭିଜୁଆଲ ନେଇଯିବି। ବର୍ତ୍ତମାନ ମୁଁ ଯାଉଛି ସେପଟେ କିଚେନକୁ। ଦେଖନ୍ତୁ, ଏ ହେଉଛନ୍ତି ଆମର ବବି ଭାଇଙ୍କ ଚାରି ଝିଅ ଭିତରୁ ସେକେଣ୍ଡ ଝିଅ, 2 ନମ୍ବର। ବେଟା, ତୁମ ନାଁ କ'ଣ? ସୋନାଲି। ଘରେ ତୁମକୁ ସ୍ନେହରେ କ'ଣ ବୋଲି ଡାକନ୍ତି? ଖଜନ। କୋଉ ଶ୍ରେଣୀରେ ପଢୁଛ? 10th। କୋଉ ସ୍କୁଲ ତୁମର? ସକାଳୁ କ'ଣ ଖାଇଛ? ଆଉ ତୁମ ଯୋଉ ତିନି ଭଉଣୀ ଅଛ, ତିନି ଭଉଣୀ ଭିତରେ କେବେ ଝଗଡ଼ା ହୁଏନି କି? ବେଟା, ତୁମ ଭଉଣୀ ଭିତରେ ଯେତେବେଳେ ଝଗଡ଼ା ହୁଏ, ସେତେବେଳେ କିଏ କାହାକୁ ବାଡ଼ାନ୍ତି? ସତ କହିବ। ଘର ଭିତରେ ଅଛ, ବାପା ଅଛନ୍ତି, ସମସ୍ତେ, ମିଛ କହିବନି।
ସବୁଠୁ ପାୱାରଫୁଲ କିଏ?
ସବୁଠାରୁ କିଏ କାହାକୁ ବାଡ଼ାଏ? ସାନ। ତୁମେ ଦି ଭଉଣୀକୁ ବାଡ଼େଇ ଦିଏ? ଦେଖନ୍ତୁ, ସିଏ ଛୋଟ ବୋଲି ତାକୁ କିଏ ସ୍ନେହରେ ବାଡ଼ାନ୍ତିନି ନା, ସେ ସମସ୍ତଙ୍କୁ ବାଡ଼େଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବବି ଭାଇଙ୍କ ଅଲି ଅଲି ତିନୋଟି ଝିଅ। ବର୍ତ୍ତମାନ ତିନି ଜଣ ଝିଅକୁ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ବହୁତ ଖୁସି ଲାଗୁଛି ଏମିତି ସୁଖ ପରିବାର, ହ୍ୟାପି ଫ୍ୟାମିଲି ସମସ୍ତେ। ଧନ, ତୁମେ ତୁମ ଦି ଭଉଣୀକୁ ବାଡ଼େଇ ଦେଉଛ? ଦେଖନ୍ତୁ, ସେ ହଁ ବି କହୁଛି। ସେ ବାଡ଼ଉଛି, ପୁଣି ରାଜି ବି ହେଇଯାଉଛି। କାହିଁକି ତୁମ ଭିତରେ ଝଗଡ଼ା କାହିଁକି ସୃଷ୍ଟି ହେଉଛି? ଯେତେବେଳେ ବାପା କୋଉ ଜିନିଷ ଘରକୁ ଖାଇବାକୁ ଆଣନ୍ତି, ସବୁବେଳେ ପ୍ରଥମେ ସେଇ ଖାଇବା ଜିନିଷକୁ କିଏ ହାତେଇଥାଏ? ଦେଖନ୍ତୁ, ବାପାଙ୍କର ସାନ ଝିଅ ହେଉଛି ଗେଲି, ସେଥିପାଇଁ ସିଏ ସବୁବେଳେ ଖାଇଦିଏ। ମାନେ ତୁମ ଭଉଣୀମାନଙ୍କର ଭାଗ ବି ସିଏ ଖାଇଦିଅନ୍ତି। ଧନର ମାନେ ବର୍ଥଡେ ଯାଇଥିଲା, ସେଇ କେକ୍ ସବୁଠାରୁ ଅଧିକା କିଏ ଖାଇଛନ୍ତି? ସତ କହିବେ। ଦେଖନ୍ତୁ, ଖାଇବାରେ ଅଧିକା ସିଏ, ସବୁଥିରେ ଅଧିକା ଭାଗ ତାର ସବୁଠାରୁ ବେଶୀ। ତ ଏମିତି ଖୁସିରେ ରୁହ ସମସ୍ତେ, ବହୁତ ପାଠ ପଢ଼ିକି ଭବିଷ୍ୟତରେ ଭଲ ହୁଅ, ବାବାଙ୍କ ନାଁ ରଖିବା ପାଇଁ ଚେଷ୍ଟା କର। ଦେଖନ୍ତୁ ଫ୍ରେଣ୍ଡସ୍, ସୁଖୀ ପରିବାର। ଆମେ ଆହୁରି ଦେଖିବା, ତାଙ୍କ ସହିତ କଥା ହେବା ଆମ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ହେଉଛନ୍ତି, ଆମେ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଇଏ ହେଉଛନ୍ତି ବବି ଭାଇଙ୍କ ବଡ଼ ଝିଅ। ବେଟା, ତୁମ ନାଁ କ'ଣ? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ବବି ଭାଇଙ୍କ ବଡ଼ ଝିଅ। ବର୍ତ୍ତମାନ ସେ ବବି ଭାଇଙ୍କ ବାସଭବନ ନାହିଁ, ସେ ଆମର ଭୁବନେଶ୍ୱରରେ ଜବ୍ କରୁଛନ୍ତି। ସେଥିପାଇଁ ଆମେ ଭାବିଲୁ ତାଙ୍କୁ ଭିଡ଼ିଓ କଲିଂ କରିକି, ଦେଖନ୍ତୁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖିବା ପାଇଁ। ବାପା ଝିଅ କଥା ହେଉଥିଲେ, କଥା ହେବା ଅବସ୍ଥାରେ ମୁଁ ବର୍ତ୍ତମାନ ଆପଣଙ୍କ ପାଇଁ ଟିକେ ମୁଁ ଭିଜୁଆଲ୍ ଆଣିପାରିଛି। ଆମ ପାଖକୁ ଚାହା ଅଲରେଡ଼ି ପଳେଇ ଆସିଲାଣି। ବର୍ତ୍ତମାନ ଭାଉଜ ଆଣିକି ଚାହା ଆମକୁ ଦେଉଛନ୍ତି। ଭାଉଜ, କେତେ ସମୟ ଲାଗୁଛି ଚାହା ଆପଣ ତିଆରି କରିବା ପାଇଁ? କେତେ ସମୟ ଲାଗିଲା?
3 ମିନିଟ୍ ଲାଗିଲା। କେତେ?
କ'ଣ କ'ଣ ପକେଇକି ଚାହା କରୁଛନ୍ତି?
କଣ କଣ ପକେଇ?
ମାନେ କ୍ଷୀର ଚା ନା ନାଲି ଚା?
କ୍ଷୀର ଚା।
ମିଠା ବେଶୀ ପକେଇଛନ୍ତି ନା କମ୍?
କମ୍।
କାହିଁକି? ମୁଁ ତ ମିଠା ଅଧିକା ଖାଏ, ଶ୍ରୀଧର ଭାଇ ମିଠା ଖାଆନ୍ତିନି।
ସେ ଡାଇବେଟିସ୍ ରୋଗୀ।
ଠିକ ଅଛି, ମୋ ପାଇଁ ଯୋଉ ଚାହା ଆପଣ ଆଣିବେ, ଟିକେ ଅଧିକା ଚିନି ଆଣିଥିବେ। ଠିକ ଅଛି। ଶ୍ରୀଧର ଭାଇକୁ ଫ୍ରେଣ୍ଡସ୍ ଡାଇବେଟିସ୍। ଶ୍ରୀଧର ଭାଇ, ଆପଣ ଡାଇବେଟିସ୍ କେତେ ଅଛି?
120।
ଫାଷ୍ଟିଂ?
120, 110, କେତେବେଳେ କ'ଣ ରହୁଛି ଠିକ ନାହିଁ।
ମୋ ପାଇଁ ଚା ସ୍ପେଶାଲ ପଳେଇ ଆସିଲା। ଭାଉଜ, ଏଥିରେ କ'ଣ ଚିନି ଫିନି ପକେଇଛନ୍ତି ତ?
ହଁ, ନା ନା, ଲୁଣ ପକେଇକି ଦେଇଛି।
ଦେଖନ୍ତୁ, ସେ କେତେ ମଜାଳିଆ ଭାଉଜ, ବହୁତ ବଢ଼ିଆ ସେ ଦେଖାଯାଉ। ମୁଁ ଚାହା ଟେଷ୍ଟ କରିକି ଆପଣମାନଙ୍କୁ କହୁଛି ଆକ୍ଚୁଆଲି ଚାହାର ସ୍ୱାଦ କେମିତି।
କେମିତି?
ମୁଁ ତ ପରଟା ଭଜା ଖାଇକି ଆସିଲି, ବଢିଆ ଲାଗୁଛି।
ବାহ, ବୋଲେ ତ ପୁରା ଝାକାସ। ମୋତେ ଲାଗୁଛି ଆଜି ଯେମିତି ମୁଁ ପାଗାରେ ଚାହା ପିଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାଖକୁ ଗୋଟେ ଛୋଟ କ୍ୟୁଟ୍ ବେବି ବର୍ତ୍ତମାନ ପଳେଇ ଆସିଛି। ଦେଖନ୍ତୁ, ଇଏ ହେଉଛି ବବି ଭାଇଙ୍କ ସାନ ଝିଅ। ବବି ଭାଇଙ୍କ ସାନ ଝିଅ, ସିଏ ଆଉ ଗୋଟେ ଛୋଟ ଛୁଆକୁ ନେଇକି ଆସିଛି। ବେଟା, ଇଏ କିଏ?
ଡମ୍ବୁରୁ।
ଡମ୍ବୁରୁ। ସେ କ'ଣ କଥା କହୁନାହାନ୍ତି? ବେଟା, ହାଏ କହିଦେଲୁ, ହାଏ। ଦେଖନ୍ତୁ, ଇଏ ହେଉଛନ୍ତି କ୍ୟୁଟ୍ ବେବି, ଆପଣମାନେ ଦେଖିପାରୁଥିବେ। ବବି ଭାଇ।
ଆଜ୍ଞା।
ଆମେ ବର୍ତ୍ତମାନ ଆମେ ତିନି ଜଣ, ତିନି ଭାଇ, ଆମେ ଗୋଟିଏ ରୁମ୍ରେ ଯାତ୍ରା ଅନୁଷ୍ଠାନରେ ରହୁଛନ୍ତି। ଆମ ସାଙ୍ଗରେ ରହୁଛନ୍ତି ମୁନ୍ନା ଭାଇ, ବବି ଭାଇ, ମୁନ୍ନା ଭାଇ, କ୍ରିଷ୍ଣା, ଶ୍ରୀଧର ଭାଇ, ଚାରି ଜଣ ଆମେ ରହୁଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କ ବାସଭବନରେ ଆମେ ତିନି ଜଣ ବସୁଛନ୍ତି, କେମିତି ଫିଲ୍ ହେଉଛି?
ଭଲ ଲାଗୁଛି। ମୋ କଳାକାର ଭାଇ ମୋ ଘରକୁ ଆଇଛନ୍ତି, ତାଙ୍କ ପାଦ ମୋ ଛୋଟିଆ କୁଡ଼ିଆରେ ପଡ଼ୁଛି, ସେଥିପାଇଁ ଖୁସି ଲାଗୁଛି।
ଏ ତ ବଢିଆ କୁଡ଼ିଆ, ଛୋଟିଆ କୁଡ଼ିଆ କଣ?
ବଢ଼ିଆ କୁଡ଼ିଆ। କଳାକାର ଯେଭଳିଆ ଭାବରେ ରହିଛନ୍ତି, ସେଭଳିଆ ଭାବରେ ମୁଁ ରହିଛି କି?
ଦେଖନ୍ତୁ, ଭଗବାନ ଇଏ ହେଉଛି ଭଗବାନଙ୍କର ଦାନ। ଯାହା ବି ମିଳିଛି, ଆମେ ବର୍ତ୍ତମାନକୁ ନେଇକି ଖୁସି ହେବା ଉଚିତ। ଭବିଷ୍ୟତରେ କ'ଣ ହବ ନ ହବ, ଫ୍ୟୁଚର is ଅନସର୍ଟନ୍। ତେଣୁ ବର୍ତ୍ତମାନ ଆମେ ଯାହା ପାଇଛନ୍ତି, ଯାହା ପ୍ରାପ୍ତି ଆମକୁ ହେଇଛି, ତାହା ନିଶ୍ଚିତ ଭାବେ ତାକୁ ନେଇକି ଆମେ ଖୁସି ଅନୁଭବ କରିବା ଦରକାର। ଅନ୍ୟ ସଦସ୍ୟମାନେ ଆପଣମାନେ ବି ଦେଖିପାରିଲେ ଫ୍ରେଣ୍ଡସ୍, ମାଆକୁ ଦେଖିଲେ, ଭାଉଜଙ୍କୁ ଦେଖିଲେ, ଆମର ବବି ଭାଇଙ୍କ ସାନ ଝିଅକୁ ଦେଖିଲେ। ବଡ଼ ଝିଅ ଜବ୍ କରୁଛନ୍ତି ବାହାରେ।
ସର୍ଭିସରେ ଅଛି, ଭୁବନେଶ୍ୱରରେ ସେ ଜବ୍ କରୁଛି। ମୋ ପାଖରେ ଯିଏ ଅଛି, ସିଏ ହେଉଛି, ତା ନିକ୍ ନେମ୍ ହେଉଛି ଡମ୍ବୁରୁ। ଇଏ ହେଉଛି ବବି ଭାଇଙ୍କ ପଡ଼ୋଶୀ ଜଣେ ସାନ ଭାଇଙ୍କ ଝିଅ।
ସିଏ ଏନି ଟାଇମ୍ 24 ଘଣ୍ଟା ଆମ ଘରେ।
ଦେଖନ୍ତୁ, ସେ କେତେ ଶାନ୍ତ, ସରଳ, ଅତି ସୁନ୍ଦର, କ୍ୟୁଟ୍ କନ୍ୟା ସନ୍ତାନଟି, ଆମର ବେବି ଗର୍ଲ। ୟା ନାଁ ହେଉଛି ଡମ୍ବୁରୁ। ଦେଖନ୍ତୁ, ସେ କିଛି ଶିଖିନି, ସେଥିପାଇଁ ସେ କହିପାରୁନି। ତଥାପି ଆପଣମାନେ ଏଇ ଛୋଟ ଛୁଆକୁ ଆଶୀର୍ବାଦ କରନ୍ତୁ। ଯାତ୍ରା କୋଉ ନାଟକ, କୋଣାର୍କ ଗଣନାଟ୍ୟର କୋଉ ନାଟକ ଦେଖିବା ପାଇଁ ତୁମେ ଯାଇଥିଲ? କାଇଁଚବାଳି ନାଟକ ଭଲ ଲାଗିଲା? ଆଉ କୋଉ ନାଟକ ଦେଖିଛ?
କିଏ ବଚିବ ଆଖିରୁ ଦେଖିବାକୁ ମୁଁ ଯାଇଥିଲି।
କିଏ ପୋଛିଦବ ଆଖିର ଲୁହ ନାଟକରେ ତୁମ ବାବା, ମାନେ ତୁମ ବାପା କ'ଣ ରୋଲ କରିଛନ୍ତି?
ରତନ ପଣ୍ଡା।
ରତନ ପଣ୍ଡା। ମତେ ଛୋଟ ଛୁଆକୁ ଟିକେ ଧରିବା ପାଇଁ ବହୁତ ଭଲ ଲାଗେ।
ଏଇଟା ହେଉଛି ଆମର ହେଉଛି ସମ୍ପ, ଗାଁ ନାଁ ହେଉଛି ସମ୍ପରି, କିନ୍ତୁ ମାର୍କେଟଟା ପାଖରେ ଅଛି ବୋଲି ଆମେ ଛତାବର ବୋଲି ସମସ୍ତେ ଜାଣନ୍ତି। ଆଉ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀ।
ବବି ଭାଇ।
ଆଜ୍ଞା।
ଆମେ ଶୁଣିଥିଲୁ ଆପଣଙ୍କ ଘର ପାଖାପାଖି ଯାତ୍ରା ଜଗତର ଆଉ ଜଣେ କମେଡି କିଙ୍ଗ ଅଛନ୍ତି।
ଶ୍ରୀଯୁକ୍ତ ପଦ ରାଉତ।
ପଦ ରାଉତ। ଆମର କୋଣାର୍କ ଗଣନାଟ୍ୟରେ ଯିଏ ବର୍ତ୍ତମାନ ଯିଏକି କମେଡି ଅଭିନୟ କରୁଛନ୍ତି, ପଦ ରାଉତ। ପଦ ରାଉତ ଆପଣଙ୍କର ସମ୍ପର୍କରେ କ'ଣ ହେବେ?
ମାମୁଁ ହେବେ।
ଆପଣଙ୍କ ନିଜ ମାମୁଁ?
ନିଜ ମାମୁଁ, ରକ୍ତ।
ଶ୍ରୀଧର ଭାଇ, ଭବିଷ୍ୟତରେ ମୁଁ ଆଶା କରିବି ଆପଣଙ୍କ ବାସଭବନର କିଛି ଭିଜୁଆଲ ଦର୍ଶକ ଦେବତାଙ୍କ ପାଖରେ ଆମେ ସେୟାର କରିବା।
ନିଶ୍ଚୟ ନିଶ୍ଚୟ।
ଫ୍ରେଣ୍ଡସ୍, ଆମେ ଯେଉଁ ଘରେ ବସିଛୁ, ଏଠି ଆମର ଘର କାମ ଅଧୁରା ଅଛି। କରୋନା ସମୟରେ ଘର କାମ କମ୍ପ୍ଲିଟ୍ ହେଇପାରିନି।
ଇଚ୍ଛା ତ ହେଉଛି କମ୍ପ୍ଲିଟ୍ କରିବା ପାଇଁ, ଯାହା ଠାକୁରଙ୍କର ଇଚ୍ଛା ଆଉ।
ଠିକ୍ ଅଛି, ଆମେ ଆଶା କରୁଛୁ, ଆମେ ଭଗବାନଙ୍କ ନିକଟରେ, ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଆପଣଙ୍କର ଆଶା, ଆପଣଙ୍କର ସ୍ୱପ୍ନ ନିଶ୍ଚିତ ଭାବେ ପୂରଣ ହେବ। ଅନୁଷ୍ଠାନର ସୁନାମଧନ୍ୟ ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେव ଓରଫ ପାକୁ ବାବୁ, ତାଙ୍କୁ ନେଇକି ଆପଣ କ'ଣ କହିବେ?
ଆମ ବାବୁ, ଆମ ପ୍ରଯୋଜକ, କୋଣାର୍କ ଗଣନାଟ୍ୟର ପ୍ରଯୋଜକ, ବହୁତ ସୁନ୍ଦର ଲୋକ, ହଁ, ଅମାୟିକ ଲୋକ। ଆମ କଳାକାରଙ୍କୁ ସେ ବହୁତ ଭଲ ପାଆନ୍ତି, ସ୍ନେହ ଦିଅନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଶ୍ରୀଧର ଭାଇ ଦୁଇଟି କୁନି ବେବିଙ୍କୁ ଧରି କେମିତି ସେ ଖେଳୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ସ୍ପେଶାଲ ଜଳଖିଆ ଇଏ ହେଉଛି ପରଟା ଜଳଖିଆ। ବହୁତ ବଢ଼ିଆ ଲାଗୁଛି। ପରଟା, ଆଳୁ, ବାଇଗଣ, କୋବି ଭଜା ଏବଂ ତା ସାଙ୍ଗରେ ଅଛି ପରଟା ସ୍ପେଶାଲ।